ଯେଉଁମାନେ କଳାଯାଦୁ କିମ୍ବା ତନ୍ତ୍ରମନ୍ତ୍ରର ପ୍ରୟୋଗ କରନ୍ତି, ସେମାନେ ବୁଝିବା ଉଚିତ ଯେ ଯିଏ ଅନ୍ୟମାନଙ୍କ ପାଇଁ ଖରାପ କାମନା କରେ, ସେ ସର୍ବପ୍ରଥମେ ନିଜ ପାଇଁ ଏକ ଗାତ ଖୋଳନ୍ତି। କୌଣସି କଳାଯାଦୁ କିମ୍ବା ତନ୍ତ୍ରମନ୍ତ୍ର ମୋ ପିଲାମାନଙ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ, କାରଣ ମୁଁ ସେମାନଙ୍କ ସମ୍ମୁଖରେ ସେମାନଙ୍କର ରକ୍ଷକ ଭାବରେ ଠିଆ ହୋଇଛି। ଜାଣି ରଖ, ଆଜି ତୁମେ ଯାହା ପାଇଁ ଯେଉଁ ଜାଲ ବିଛାଇବ, କାଲି ସେସବୁ ତୁମ ସପକ୍ଷରେ ମିଳିବ। ସେଥିପାଇଁ ତୁମର କର୍ମ ଭଲ ରଖ। ମୁଁ ଜାଣିଛି ସମସ୍ତଙ୍କୁ ଭବିଷ୍ୟତ ବିଷୟରେ ଚିନ୍ତା ହୋଇଥାଏ, କିନ୍ତୁ କେବଳ ଭବିଷ୍ୟତ ବିଷୟରେ ଚିନ୍ତା କରି ତୁମେ ତୁମର ଆଜିର ମହତ୍ତ୍ୱ ଜାଣିପାରିବ ନାହିଁ। ତେଣୁ ଆଜିକୁ ପୂରା ଆନନ୍ଦର ସହିତ ଜିଅଁ, ଉପଭୋଗ କର। ଆଜିର ଏହି ମୁହୂର୍ତ୍ତରେ ପ୍ରତି କ୍ଷଣରେ ଯାହା ପାଇଛ, ସେସବୁକୁ ସ୍ୱୀକାର କର, ଗ୍ରହଣ କର। କାରଣ ଆଜି ଯଦି ତୁମେ ସ୍ୱୀକାର ମନୋଭାବ ରଖିବ, ତାହେଲେ ତୁମର କର୍ମ ମଧ୍ୟ ଠିକ୍ ହେବ ଏବଂ ତା ସହିତ ତୁମର ଭବିଷ୍ୟତ ମଧ୍ୟ ସୁନ୍ଦର ହେବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।